ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। ସାରା ଜୀବନକୁ ବିପଦ ଆପଦ ବେଳେ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଏହି ରକ୍ଷାବନ୍ଧନ ହେଉଛି ଭାଇ ଓ ଭଉଣୀର ଅତୁଟ ପ୍ରେମ ଏବଂ ଅନାବିଳ ସ୍ନେହର ଏକ ପବିତ୍ର ବନ୍ଧନ। ତିଥି ଅନୁଯାୟୀ ଶ୍ରାବଣ ମାସର ପୂର୍ଣ୍ଣିମାରେ ଏହି ପର୍ବ ପାଳନ କରାଯାଇଥାଏ। ଭଉଣୀଟିଏ ଭାଇର ଶୁଭ ମନାସି ଭାଇର ହାତରେ ରାକ୍ଷୀଟିଏ ବାନ୍ଧି ଦେଇଥାଏ। ଅନୁରୂପ ଭାବେ ଭଉଣୀର ସୁରକ୍ଷା, ସମ୍ମାନ ତଥା ସ୍ୱାଭିମାନ ପ୍ରତିଶ୍ରୁତି ଦେଇଥାଏ ଭାଇ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଛି ଭଉଣୀ ଏବଂ ପ୍ରତିବଦଳରେ ସାରା ଜନ୍ମ ପାଇଁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ନେଇଯାଇଛି। କିନ୍ତୁ କରୋନା କଟକଣା ପାଇଁ ଭଉଣୀର ମନ ଟିକେ ଉଣା। ଗତବର୍ଷ ଯେମିତି କରୋନା କଟକଣା ପାଇଁ ଯେଉଁ କଡ଼ା କଟକଣା ଦେଖିବାକୁ ମିଳିଥିଲା, କେହି ବାହାରକୁ ଯାଇପାରିନଥିଲେ, ସମସ୍ତେ ଆନନ୍ଦରେ ସେଲିବ୍ରେଟ୍ କରିପାରିନଥିଲେ ଦିନଟିକୁ। ଆଜି ସେଇ ମନରେ ଟିକେ ସେଇ ଦୁଃଖ ରହିଯାଇଛି। କିନ୍ତୁ ଘରେ ଘରେ ସେମାନେ ରାକ୍ଷୀ ପର୍ବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ପିଠା ମିଠାର ଆସର ଜମିଛି ଏବଂ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନେ ପୁରା ଜନ୍ମଟେ ପାଇଁ ସେମାନଙ୍କର ସୁରକ୍ଷାର ପ୍ରତିଶ୍ରୁତି ନେଇଯାଇଛନ୍ତି। ଏବଂ ପ୍ରତିବଦଳରେ ସେ ଗୋଟିଏ ଇଚ୍ଛା ରହୁଛି କି ଭାଇଟିଏ ତାଙ୍କର ଯେଉଁଠି ବି ରହୁ, ଖୁସି ରହୁ, ଶାନ୍ତିରେ ରହୁ, ସୁଖରେ ରହୁ। ଏବେ ଆଜି ତା ସହିତ ଶ୍ରୀମନ୍ଦିରରେ ମଧ୍ୟ ରକ୍ଷାବନ୍ଧନ ନେଇ ବିଶେଷ ପ୍ରସ୍ତୁତି କରାଯାଇଛି। ତା ସହିତ ବର୍ତ୍ତମାନ ପ୍ରଭୁ ବଡ଼ ଠାକୁରଙ୍କର ମଧ୍ୟ ଜନ୍ମଦିନ ଆଜି, ସେଥିପାଇଁ ବିଶେଷ ପ୍ରସ୍ତୁତି ପାଟରା ସେବାୟତ ମଧ୍ୟ ସେ ନେଇକି ବିଶେଷ ପ୍ରସ୍ତୁତି ପୂର୍ବରୁ କରିଥିଲେ। କିନ୍ତୁ ଗୋଟିଏ ଦୁଃଖ ରହିଯାଇଛି ଭକ୍ତଙ୍କ ମନରେ ଯେ ମହାପ୍ରଭୁଙ୍କର ସେହି ପବିତ୍ର ପର୍ବରେ ଦର୍ଶନ କରିପାରିନାହାନ୍ତି। ଆଜି ସଟ୍ଡାଉନ୍ କଟକଣା ରହିଛି ପୁରୀରେ ଶ୍ରୀମନ୍ଦିରରେ। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଯଦି ଦେଖିବା, ମହାପ୍ରଭୁଙ୍କର ସ୍ଥାନରେ ମହାପ୍ରଭୁଙ୍କର ସିନା ସେମାନେ ଦର୍ଶନ କରିପାରିନାହାନ୍ତି ଶ୍ରୀମନ୍ଦିରରେ, କିନ୍ତୁ ଘରେ ନିଜର ଭାଇ ସହ ପୁରା ପର୍ବକୁ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ଏବଂ କରୋନା କଟକଣାକୁ ବାଟବଣା ନ କରି କରୋନା କଟକଣାର ସମସ୍ତ ନିୟମକୁ ଅନୁପାଳନ ପୂର୍ବକ ଘରେ ରହି ଭାଇ ହାତରେ ଏହି ସ୍ନେହର ପର୍ବ, ସ୍ନେହର ବନ୍ଧନ ରାକ୍ଷୀଟିଏ ବାନ୍ଧି ଦେଇଛନ୍ତି ଏବଂ ପ୍ରତିବଦଳରେ ପୁରା ଜନ୍ମ ପାଇଁ ପ୍ରତିଶ୍ରୁତି ମାଗିଛନ୍ତି ସୁରକ୍ଷାର। ଭାଇଟିଏ ପାଖରେ ଥିଲେ ଭଉଣୀ ପାଇଁ ଆଉ କିଛି ଲୋଡ଼ା ନାହିଁ, ସୁରକ୍ଷିତ ରହିବ ସେ। ପ୍ରତ୍ୟେକଟି ଦିଗକୁ ବିଚାର କରାଯାଉଛି ବର୍ତ୍ତମାନ ସରକାରଙ୍କ ତରଫରୁ। ଏ ନେଇକି କଟକଣା ମଧ୍ୟ ଜାରି କରାଯାଇଛି। ତିନୋଟି ଜିଲ୍ଲାରେ ଯଦି ଦେଖିବା, କରୋନା କଟକଣା ଏବଂ ସଟ୍ଡାଉନର କଟକଣା ତିନୋଟି ଜିଲ୍ଲାରେ ରହିଛି। ଖୋର୍ଦ୍ଧା, କଟକ ଏବଂ ପୁରୀ କଥା କହିବା ତ ସେସବୁ ଅଞ୍ଚଳରେ ପର୍ବକୁ ଯେମିତି ଧୁମଧାମରେ କରିହେବ, ତା ପୁଣି ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ, ସେ ନେଇକି ଭାଇ ଭଉଣୀମାନେ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରିଥିଲେ ଏବଂ ଘରେ ଘରେ ସେମାନେ ସେଲିବ୍ରେଟ୍ କରିଛନ୍ତି। ଘରେ ଘରେ ସେମାନେ ପିଠା ଏବଂ ମିଠା ଆସର ଦେଖିବାକୁ ମିଳିଛି। ଭାଇଙ୍କ ହାତରେ ରାକ୍ଷୀଟିଏ ବାନ୍ଧି ସେମାନେ ମଧ୍ୟ ଆଶା କରିଛନ୍ତି କି ଭାଇଟି ସେମାନଙ୍କୁ ସୁରକ୍ଷା ଦେବ, ଭଉଣୀକୁ ସୁରକ୍ଷା ଦେବ ଏବଂ ପ୍ରତିବଦଳରେ ଭଉଣୀ ମଧ୍ୟ ଚାହିଁଛି କି ଭାଇ ତାର ଖୁସିରେ ରହୁ, ଶାନ୍ତିରେ ରହୁ ଏବଂ ତାକୁ ଟିକେ ସୁରକ୍ଷା ଦେଉ। ଭାଇ ମଧ୍ୟ ଇଚ୍ଛା କରୁଛି ଯେଉଁ ଗୋଟିଏ ଦିନ ପାଳନ କରାଯାଉଛି ରାକ୍ଷୀ ପୂର୍ଣ୍ଣମୀ ଏବଂ ରକ୍ଷାବନ୍ଧନ ଗୋଟିଏ ଦିନ ପାଳନ କରାଯାଉଛି, ତାହା ଗୋଟିଏ ଜନ୍ମ ପାଇଁ ହେଉ ଏବଂ ଭଉଣୀର ସେ ସୁରକ୍ଷା ଦେଉଥାଉ, ଭଉଣୀକୁ କିପରି ସୁରକ୍ଷିତ ରଖିବ ତାହା ହିଁ ତାର ମୂଳ ମନ୍ତ୍ର ହେଉ ଆଜିର ଦିନରେ କାମନା। ଏବଂ ଭାଇ ଭଉଣୀଙ୍କର ସେ ଅନାବିଳ ପ୍ରେମର ନିଦର୍ଶନ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ଘରେ ଘରେ ଭାଇ ଭଉଣୀମାନେ ରକ୍ଷା ପର୍ବକୁ ରକ୍ଷା ପାଳନ କରିଛନ୍ତି ଏବଂ ରକ୍ଷାବନ୍ଧନ ପର୍ବକୁ ପାଳନ କରିଛନ୍ତି। ଘରେ ଗୁରୁଜନମାନଙ୍କ ଉପସ୍ଥିତିରେ ପିଠା ଏବଂ ମିଠା ଖୁଆଇ ରକ୍ଷାବନ୍ଧନ ପର୍ବକୁ ପାଳନ କରିଛନ୍ତି। କିନ୍ତୁ କରୋନା କଟକଣା ଯେହେତୁ ଅଛି, ଗତ ବର୍ଷ ପରି ଭଉଣୀର ମନ ଟିକେ ଏଥର ମଧ୍ୟ ଟିକେ ଊଣା ହୋଇଯାଇଛି। ବାହାରକୁ ବୁଲିବାକୁ ଯାଇ ହେଉନାହିଁ, ବାହାରେ ଅଧିକ ଲୋକଙ୍କ ସହିତ ମିଳାମିଶା କରି ହେଉନାହିଁ, ଅଧିକ ସେଲିବ୍ରେସନ କରି ହେଉନାହିଁ। କିନ୍ତୁ ସେଇ ଊଣା ଭିତରେ ମଧ୍ୟ ସନ୍ତୁଷ୍ଟି, ଆତ୍ମସନ୍ତୁଷ୍ଟି ଲାଭ କରିଛି ଭଉଣୀଟି, ଯେହେତୁ ପାଖରେ ଭାଇ ଅଛି। ଏବଂ ଯେଉଁମାନଙ୍କ ପାଖରେ ଭାଇ ମଧ୍ୟ ନାହାନ୍ତି, ସେମାନଙ୍କ ପାଖକୁ ସେମାନେ ପୂର୍ବରୁ ରାକ୍ଷୀ ମଧ୍ୟ ପଠାଇ ଦେଇଛନ୍ତି ଏବଂ ପ୍ରତି ବଦଳରେ କେବଳ ଆଶା କରିଛନ୍ତି ଭାଇଟିଏ ସେମାନଙ୍କର ସୁଖରେ ରହୁ ଏବଂ ଭଉଣୀକୁ ପୁରା ଜନ୍ମ ତମାମ, ପୁରା ଜୀବନ ତମାମ ସୁରକ୍ଷିତ ରଖୁ। ସୁରକ୍ଷାର ସେଇ ବରଦାନ, ସୁରକ୍ଷାର ସେଇ ପ୍ରତିଶ୍ରୁତି ମାଗି ନେଇଛି ଭଉଣୀଟିଏ। ଘରେ ଘରେ ବର୍ତ୍ତମାନ ଏ ପର୍ବକୁ ଧୁମଧାମରେ ପାଳନ କରାଯାଇଛି ପିଠା ଏବଂ ମିଠାର ଆସରରେ, ଗୁରୁଜନମାନଙ୍କ ଗହଣରେ ଏବଂ ଏହି ପର୍ବକୁ ଖୁସିରେ ସେଲିବ୍ରେଟ୍ କରିଛନ୍ତି ବିଭିନ୍ନ ଅଞ୍ଚଳବାସୀ। ଏବଂ ଭଉଣୀ ଦୀର୍ଘ ବର୍ଷଟେ ଧରି ଅପେକ୍ଷା କରିଥାଏ କେବେ ଏଇ ଦିନଟି ଆସିବ, ଭାଇ ହାତରେ ସେ ସେଇ ସୁରକ୍ଷାର ପ୍ରତିଶ୍ରୁତି, ସୁରକ୍ଷାର ବନ୍ଧନଟେ ବାନ୍ଧିଦେବ ଏବଂ ପ୍ରତିବଦଳରେ ନିଜର ମନ ଚାହାଁ ଜିନିଷ ଯଦି ମିଳିଗଲା ତାହେଲେ ଖୁସି ନ କହିଲେ ସରେ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ବିଦୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣଙ୍କୁ ଟିକେ ଅଜସ୍ର ଶୁଭେଚ୍ଛା ପବିତ୍ର ରକ୍ଷାବନ୍ଧନର। ଆପଣ ତ ଘରୁ ଆସିଲେ, ଆପଣ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି? ଭାଇଙ୍କ ହାତ ରାକ୍ଷୀ ବାନ୍ଧିକି ଆସିଛନ୍ତି?
ମୋର ଗୋଟେ ନିୟମ ଥାଏ ସବୁବେଳେ କି ରାକ୍ଷୀ ଗୋଟେ ଭାଇକୁ ନ ବାନ୍ଧିଲା ପର୍ଯ୍ୟନ୍ତ ମୁଁ ଖାଏନି। ଟିଲ୍ ଏବେ ବି ମୁଁ ଖାଇନି, କାରଣ ଆହୁରି ଦୁଇ ତିନି ଜଣ ଭାଇ ଅଛନ୍ତି। ମୋ ମତରେ ଖାଲି ଭାଇ ନୁହଁ, ମୁଁ ମୋ ବଡ଼ ଭଉଣୀକୁ ମଧ୍ୟ ରାକ୍ଷୀ ବାନ୍ଧିଛି, ସେ ବି ମୋତେ ରାକ୍ଷୀ ବାନ୍ଧିଛି। ଖାଲି ଭାଇ କେବଳ ସୁରକ୍ଷା ଦେବ, ଭଉଣୀ ଦେବନି, ସେମିତି କିଛି ଇଏ ନାହିଁ। ମୋତେ ଲାଗିଲା ଯେ ମୋ ଭଉଣୀକୁ ମଧ୍ୟ ମୋତେ ସୁରକ୍ଷା ଦେବା ଉଚିତ। ସେ ବି ମଧ୍ୟ ବଡ଼ ଭଉଣୀ ହିସାବରେ ଆମକୁ ବଡ଼ କରିଛି, ତ ମୋର ବି ଦାୟିତ୍ୱ ମଧ୍ୟ ତାକୁ ରାକ୍ଷୀ ବାନ୍ଧିବା। ମୁଁ ଘରେ ମୋ ବଡ଼ ଭଉଣୀକି ଆଉ ମୋର ଗୋଟେ ଭାଇଙ୍କୁ, କାଳି ଭାଇଙ୍କୁ ରାକ୍ଷୀ ବାନ୍ଧିକି ଆସିଛି। ଆଣ୍ଡ ଆହୁରି ବହୁତ ପର୍ବ ଅଛି। ନିଶ୍ଚୟ ମୁଁ ଆଜି ଓଡ଼ିଶାବାସୀଙ୍କୁ, ଆଜି ଗୋଟେ ପବିତ୍ର ଦିନ, ବଳଦେବଜୀଙ୍କର ଜନ୍ମଦିନ, ଆମର ବଡ଼ ଠାକୁର ସିଏ, ତ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ ମଧ୍ୟ ନିଶ୍ଚୟ କହିବି, ଗୋଟିଏ ବାର୍ତ୍ତା ଦେବି କି ସମସ୍ତେ ସୁରକ୍ଷା, ସମସ୍ତଙ୍କ ପ୍ରତି ସଚେତନ ହୁଅନ୍ତୁ, ସମସ୍ତଙ୍କ ପ୍ରତି ସୁରକ୍ଷା ଦିଅନ୍ତୁ। କେବଳ ଭାଇ ନୁହଁ, ଭଉଣୀ ମଧ୍ୟ ସୁରକ୍ଷା ଦେଇପାରେ। ଏଇ କନସେପ୍ଟଟା ସବୁବେଳେ ମୁଁ ରାକ୍ଷୀ ଦିନ କହିଥାଏ ସମସ୍ତଙ୍କୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ନିହାତି ମ୍ୟାଡ଼ାମ୍, ଯେତେବେଳେ ଦେଖୁଛେ ଗତ ବର୍ଷ ମଧ୍ୟ କରୋନା ରେଷ୍ଟ୍ରିକ୍ସନ ଭିତରେ ଭଉଣୀମାନଙ୍କୁ ରହିବାକୁ ପଡ଼ିଲା ଏବଂ ଯେତେବେଳେ ଫ୍ୟାମିଲିଆର ଗେଟ୍ ଟୁଗେଦର କଥା ଆମେ ଗୋଟିଏ ଦିନ ହିସାବରେ ଆମକୁ ସୁଯୋଗ ମିଳିଥାଏ, ବାହାରକୁ ଟିକେ ଯାଆନ୍ତି, ସମସ୍ତେ ସେଲିବ୍ରେସନ କରନ୍ତି, ଟିକେ ଧୁମ୍ ମଚେଇଥାନ୍ତି। ସେ ସେଲିବ୍ରେସନର ମାହୋଲ ଆଜି ଆମ ପାଇଁ ନାହିଁ କରୋନା କଟକଣା ଭିତରେ। କିନ୍ତୁ ଘର ଭିତରେ ଆମେ କେମିତି ସେଲିବ୍ରେସନ କରିପାରିବା, ଘରେ କେମିତି ଖୁସିରେ ରହିପାରିବା, ଆପଣଙ୍କର ସଜେସନ?
ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଫ୍ୟାମିଲି, ମାନେ ପାରିବାରିକ ମାନେ ପର୍ବ। ଘର ଭିତରେ ହିଁ ସେଲିବ୍ରେସନ୍ କରାଯାଏ, ଘରେ ପିଠା ହୁଏ। ଆଜି ଭଉଣୀମାନଙ୍କର ଦିନ, ଭାଇମାନେ ଯାହା ବି ଆଜି କିଛି କହିଲେ ସବୁ କଥାକୁ ରଖନ୍ତି ଆଉ ମାନନ୍ତି। ଆଉ ଗୋଟେ କଥା, ଖାଲି ଭଉଣୀମାନେ ଆଜି ବୁଲିବାକୁ ଯିବା କଥା, ବାହାରକୁ ବୁଲେଇ ନେବା କଥା ଭାଇମାନେ, ଯେଉଁଟାକି ଆଜି ପୁଣି ସଣ୍ଡେ, ଶନିବାର, ରବିବାର ଆମ ଲକଡାଉନ୍ ସଟଡାଉନ୍ ଯେହେତୁ ଅଛି, ତ ଟିକେ 2 ବର୍ଷ ହେଲାଣି ଆମର ରାକ୍ଷୀ ପୂର୍ଣ୍ଣିମା କ'ଣ ସବୁ ପର୍ବପର୍ବାଣୀ ଟିକେ ଫିକା ପଡ଼ିଯାଇଛି। ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ସେମିତି ଲାଗୁଛି। କିନ୍ତୁ ତଥାପି ଘର ଭିତରେ, ନିଜ ଭିତରେ ଯଦି ସେଲିବ୍ରେସନ୍ କରିବାକୁ ଚାହିଁବେ ପାରିବାରିକ ପରିବାର ଭିତରେ, କୌଣସି ଅସୁବିଧା ନାହିଁ। ଘର ଭିତରେ ଥାଇକି ଆମେ ଲୁଡୁ ମଧ୍ୟ ଖେଳିପାରିବା, ଘର ଭିତରେ ଥାଇକି ଆମେ ରୋଷେଇବାସ କରିକି ସମସ୍ତଙ୍କୁ ଭଲସେ ଖାଇବାକୁ ଦେଇପାରିବା, ପିଠାପଣା କରିପାରିବା। ବହୁତ କିଛି ପର୍ବ ଅଛି। ଘର ଭିତରେ ଯାହା ବି କିଛି ସେଲିବ୍ରେସନ୍ କରିବେ, ବହୁତ କିଛି ଜିନିଷ ଅଛି, ଆମେ ଘର ଭିତରେ ଥାଇକି ହିଁ ପାଳନ କରିବା।
ଆଚ୍ଛା, ଗୋଟେ କଥା କହିଲେ, ସବୁବେଳେ ଯେତେବେଳେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଟିକେ ମନରେ ଆଶା ଥାଏ, ପୁରା ଆଶା ନଥିଲେ ବି ହଁ କାହାର ଭଉଣୀ ଭାଇ, ଭାଇ କାହାର ସାନ ବି ହୋଇଥାଇପାରେ କିମ୍ବା ଜବ୍ ନ କରିଥାଇ ପାରିଥାନ୍ତି, ଟିକେ ମନରେ ଆଶା ଥାଏ କି ଭାଇଟି ପ୍ରତିବଦଳରେ କିଛି ଗୋଟେ ଦବ, ସେ ଚକୋଲେଟଟେ ହେଉନା କାହିଁକି। ଆପଣଙ୍କୁ କ'ଣ ମିଳିଲା?
ହଁ, ମୋତେ ସକାଳୁ ଗିଫ୍ଟରେ ପଇସା ମିଳିଛି। ଆଣ୍ଡ ସବୁବେଳେ ଯେତେ ବି ଭଉଣୀ ଇନକମ୍ କରିଥାଉ କି ଯାହା ବି କରିଥାଉ, ଭାଇ ସାନ 10 ଟଙ୍କା ଦେଲେ ବି ବହୁତ ଖୁସି ଲାଗେ। 10 ଟଙ୍କା ନୁହଁ, ଏବେ ଟିକେ ବଢ଼ିଯାଇଛି, 100 ଟଙ୍କା ଦେଲେ ବି ବହୁତ ଖୁସି ଲାଗେ କି ସେ 100 ଟଙ୍କାରେ ବୋଧେ ମୁଁ ମୋ ପାଖରେ ସବୁଦିନ ରଖିବି, ତାକୁ ଖର୍ଚ୍ଚ କରିବିନି, କେତେବେଳେ ମୋ ଭାଇର କି ମୋ ଭଉଣୀ ଦରକାର ପଡ଼ିବ କି ମୁଁ ତାକୁ ଦେଇଦେବି। ମୋତେ ମୋ ମନରେ ସେ ଗୋଟେ ଥିଙ୍କିଙ୍ଗ ଥାଏ। ଯେହେତୁ ମୋର ଝିଅ ବି ମଧ୍ୟ ରାକ୍ଷୀ ବାନ୍ଧିବା ବଡ଼ ହେଲାଣି, 5 ବର୍ଷ ହେଇଗଲାଣି, ତ ସେ ତା ଭାଇକୁ ରାକ୍ଷୀ ବାନ୍ଧିବ। ତ ମୁଁ ସେଥିପାଇଁ ନିଶ୍ଚୟ ଚାହିଁବି କେବଳ ସାନ ଭାଇ ହଉ କି ବଡ଼ ଭାଇ ହଉ, ଉପହାର ନିହାତି ଜରୁରୀ ନାହିଁ। ତା ବଦଳେ ଯଦି ସେ ପ୍ରମିସ୍ କରିବ ଜୀବନ ସାରା ସେ ସାଥ ଦେବ, ଜୀବନ ସାରା ହାତ ଧରିକି ରହିବ, ତାହେଲେ ସେଇ ତାଠୁ ବଡ଼ ଉପହାର କିଛି ନାହିଁ ଜୀବନରେ।
ନିହାତି। ଏବଂ ପୁରା ଦିନର ସିଡ୍ୟୁଲ ଆପଣଙ୍କର କ'ଣ ରହିଛି? ବାହାରକୁ ତ ଯାଇ ହେବନି, ରେଷ୍ଟ୍ରିକ୍ସନ ଅଛି। ପୁରା ଦିନର ସିଡ୍ୟୁଲ କ'ଣ କେମିତି ପ୍ଲାନ୍ କରୁଛନ୍ତି ଆଜି ଦିନକୁ?
ନାଇଁ, ଏଇ ଭୁବନେଶ୍ୱର ଭିତରେ ମୁଁ ମାନସ ଗଡ଼ନାୟକ ତାଙ୍କୁ ରାକ୍ଷୀ ବାନ୍ଧେ, ବହୁତ ଜଣଙ୍କୁ ରାକ୍ଷୀ ବାନ୍ଧେ। ଆଉ ବହୁତ ଇଚ୍ଛା ଥିଲା, ବହୁତ ମାନେ ସବୁ ପର୍ବରେ କିଛି ନା କିଛି ଭିନ୍ନ ରୂପରେ ମୁଁ ପାଳନ କରିଥାଏ। କିନ୍ତୁ ଯେହେତୁ ଏଇ ବର୍ଷ ଆମେ ମାନେ ଆର ବର୍ଷଠୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହୁଛେ, ତ କିଛିଟା କରିପାରୁନି। ମୁଁ ବହୁତ ଇଚ୍ଛା ଥିଲା ଟ୍ରାଫିକ୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ଯେଉଁମାନେ ଆମ ପାଇଁ କଷ୍ଟ କରି ଖରାରେ ରାତି ହଉ ଦିନ ହଉ ଛିଡ଼ା ହେଇକିରି ଆମ ପାଇଁ ସୁରକ୍ଷା ପାଇଁ ଛିଡ଼ା ହେଉଛନ୍ତି, ଆମ ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କ ସହିତ ସେଲିବ୍ରେସନ୍ କରିବାକୁ ବହୁତ ଇଚ୍ଛା ଥିଲା। ବଟ୍ ଆଜିର ସିଚୁଏସନ୍ରେ ମୋ ସେ ଆଶାଟା ରହିଯାଇଛି। କିନ୍ତୁ ନିଶ୍ଚୟ ଚେଷ୍ଟା କରିବି ଆଗ ବର୍ଷକୁ ସେଇ ଭାଇମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ। ଆଉ ସେକେଣ୍ଡ କଥା ହେଉଛି, ଦିନ ସାରା ବହୁତ ଭାଇମାନଙ୍କ ପାଇଁ ମୁଁ ରାକ୍ଷୀର ପ୍ଲାନିଂ କରିଛି, ସବୁ ଭାଇମାନଙ୍କ ଘରକୁ ଯାଇକି, କାରଣ ଆଜି ବହୁତ ଜିଦ୍ଦି କରିକି ଥାଆନ୍ତି ଭାଇମାନେ, ଦିଦି ଆଜି ଆମ ଘରକୁ ଆସିବ। ମୋର ଗୋଟେ ଭାଇ ଅଛି ମନୋଜ ଭାଇ, ସେ ସବୁବେଳେ କହିବ, ଦିଦି ମୁଁ ତମ ପାଖକୁ ବର୍ଷ ସାରା ଯାଉଛି, କିନ୍ତୁ ଏଇ ଗୋଟେ ଦିନ ମୁଁ ତମ ପାଖକୁ ଯିବିନି, ତମେ ମୋ ପାଖକୁ ଆସିବ। ତ ନେଚୁରାଲି ଏଇଟା ତ ହକ୍ ବନତା ହେ।
ତ ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁ ଭାଇମାନଙ୍କ ପାଖକୁ ଆଜି ମୁଁ ନିଜେ ପହଞ୍ଚିବି ଆଉ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ବଡ଼
ସେମାନଙ୍କୁ ବି ଖୁସି ମିଳିବ, ସେମାନଙ୍କୁ ବି ଗୋଟିଏ ଦିନ ଆଟଲିଷ୍ଟ ଖୁସି ମିଳିବ କି ସେମାନେ ଯୋଉଟା ଜିଦି ରଖିଥିଲେ ସେ ଜିଦିଟା ତାଙ୍କର ପୂରଣ ହେଲା।
ୟେସ୍, ବଡ଼ ଭାଇମାନଙ୍କଠୁ ନିହାତି ଆଶୀର୍ବାଦ ନେବି ଆଉ ସାନ ଭାଇମାନଙ୍କୁ ବହୁତ ସାରା ପ୍ୟାର ଦେବି ଆଉ ସବୁବେଳେ ପ୍ରମିସ୍ କରିବି ଯେ ମୁଁ ସାଥିରେ ରହିବି।
ଏବଂ ସେଇ ମେସେଜ ପରପିଢ଼ିକି ମଧ୍ୟ ଯାଉ, ଆମେ ମଧ୍ୟ ସେଇଟା ଆଶା କରୁଛୁ। ବର୍ତ୍ତମାନ ଯେତେ ରେଷ୍ଟ୍ରିକ୍ସନ ଥାଉ ପଛେ, କିନ୍ତୁ ସେଇ ଭାଇ ଭଉଣୀର ଯୋଉ ସମ୍ପର୍କରେ କେବେ ବି ଫାଟ ନ ଆସୁ, ସେ ଅନାବିଳ ପ୍ରେମରେ କେବେ ବି ଫାଟ ନ ଆସୁ, ନା କ'ଣ ମ୍ୟାଡାମ?
ନିଶ୍ଚୟ, ଭାଇ ଭଉଣୀର ଗୋଟେ ସମ୍ପର୍କ ଯୋଉଟାକି କିଛି ସ୍ୱାର୍ଥ ନଥାଏ ସେଥିରେ। ହୁଏତ ମଝିରେ ମଝିରେ ଝଗଡ଼ା ତ ହୁଏ, ଝଗଡ଼ା ତ ହବା ଉଚିତ ବି, ଯୋଉଠି ଭଲ ପାଇବା ଥାଏ ସେଇଠି ଝଗଡ଼ା ମଧ୍ୟ ହୁଏ। ତା ଭିତରେ କିନ୍ତୁ ଆମେମାନେ ଅତ୍ୟଧିକ ଯୋଉ ଭାଇ ଭଉଣୀମାନଙ୍କ ଭିତରେ ସବୁଦିନ ପାଇଁ ସମ୍ପର୍କ ତୁଟି ଯାଉଛି, ମାନେ ଶତ୍ରୁତା ହେଇଯାଉଛନ୍ତି, ସେଇଟାକୁ ଆମେ ନ କରିକି ଆମେ ଯଥେଷ୍ଟ ବଡ଼ ହେଇସାରିଲେଣି ଆଉ ହାଇଫାଇ ସୋସାଇଟିରେ ରହିସାରିଲେଣି, ଆମ ମାଇଣ୍ଡକୁ ମଧ୍ୟ ସେତିକି ହାଇଫାଇ କରିବା ଉଚିତ କି ଆମେମାନେ ସେଇ ଶତ୍ରୁତାକୁ ମେଣ୍ଟେନ୍ ନ କରିକି ଯଦି ବି ଝଗଡ଼ା ହେଇଛି କିଛି ମୁହୂର୍ତ୍ତରେ କିଏ ବି ହଉ, ଭଉଣୀ ବି ହଉ, ଭାଇ ବି ହଉ, ଭୁଲିଯିବା ଉଚିତ।
ଆଚ୍ଛା, ଆପଣ ଯୋଉ କଥାଟା କହିଲେ, ମୁଁ ପଚାରିଥାନ୍ତି ଆପଣଙ୍କୁ, ଝଗଡ଼ା କଥାଟି ଆପଣ ଉଠେଇ ଦେଇଛନ୍ତି, ଝଗଡ଼ା ହେଇଛି ଆପଣଙ୍କର ଆପଣଙ୍କ ଭାଇଙ୍କ ସହିତ?
ବହୁତ ହୁଏ। ଆକ୍ଚୁଆଲି ମୋର ବିପରୀତ ବିଦୁସ୍ମିତା ସାଇଟ୍ରେ ବିପରୀତ ନାଁ ହେଉଛି ମୋ ଘରେ ଚଣ୍ଡୀ। ତ ମୁଁ ସବୁବେଳେ ଝଗଡ଼ାଟା ଆକ୍ଚୁଆଲି ମୁଁ ଆରମ୍ଭ କରେ, କିନ୍ତୁ 2 ମିନିଟ୍ରେ ମୁଁ ଥମିଯାଏ, 2 ମିନିଟ୍ରେ ମୁଁ ବହୁତ ଭୁଲିଯାଏ। ମୁଁ ବେଶୀ ସମୟ ଷ୍ଟିକ୍ କରିପାରେନି ଝଗଡ଼ାକୁ। ତାପରେ ମୁଁ ଭାବେ ଲାଇଫରେ କ'ଣ ଅଛି ୟାର, ଆଜି ବଞ୍ଚିଛେ କାଲି ନଥିବା, ଏ ସମ୍ପର୍କକୁ ସବୁ ଭାଙ୍ଗିକି ଏ ସମ୍ପର୍କଠୁ ଦୂର ରହିକି କ'ଣ ମିଳିବ ଆମକୁ, ସେଇଟାକୁ ଭାବିକି କିଛି ସମୟ ପରେ ମୁଁ ଥଣ୍ଡା ହେଇଯାଏ। କିନ୍ତୁ ଯେଉଁ 2 ମିନିଟ୍ ମୁଁ ହୁଏ ସେଇଟା ସାଇକ୍ଲୋନ୍ଠୁ ବି ବହୁତ ଉପରେ।
ପ୍ରଳୟ ଆସିଯାଇଥାଏ, କ୍ଷଣିକର ସେ କୋପ ପ୍ରଳୟ ଆଣି ଦେଇଥାଏ।
ହଁ, ବହୁତ ଆସିଯାଏ, ବହୁତ ଚିଲେଇ ଦିଏ, ବହୁତ କିଛି କହିଦିଏ, କିନ୍ତୁ କିଛି ସମୟ ପରେ ଭୁଲିଯାଏ। ଆମ ଘର ଲୋକ ବି ଆକ୍ୱେଣ୍ଟେଡ୍ ହେଇଗଲେଣି କି ଏ ଯୋଉ କହୁଛି ବେଶୀ ସମୟ ନୁହଁ, ସେ ଠିକ୍ ହେଇଯିବ।
ନିହାତି ସେଇଟା ଆଗକୁ ନ ଯାଉ ଏବଂ ସେଇ ଡ୍ୟୁରେସନଟା ସେତିକି ଭିତରେ ରହୁ, ଆଗକୁ ରାଗରୋଷ ଅଧିକ ନ ବଢୁ, ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ରହୁ। ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି ମ୍ୟାଡାମ, କିନ୍ତୁ ଆମ ସହିତ କଣ୍ଠଶିଳ୍ପୀ ଶଶାଙ୍କ ଶେଖର ଯୋଡ଼ି ହୋଇଗଲେଣି। ଆପଣଙ୍କୁ ସ୍ୱାଗତ କରୁଛୁ ଶଶାଙ୍କ ବାବୁ। ଟିକେ ଜାଣିବାକୁ ଚାହିଁବୁ, ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଆସିଛନ୍ତି, ପ୍ରଥମତଃ ଆପଣଙ୍କୁ ରାକ୍ଷୀର ଅଜସ୍ର ଶୁଭକାମନା। ଘରୁ ଆପଣ ରାକ୍ଷୀ ବାନ୍ଧିକି ଆସିଛନ୍ତି?
ଆଜ୍ଞା।
ଭଉଣୀ ବାନ୍ଧିଦେଲେ?
ଆଜ୍ଞା।
କଣ ଦେଲେ ତାଙ୍କୁ?
କିଛି ଦେଇନି, ମାନେ ଏଇଠୁ ଗଲା ପରେ କଣ ମାନେ ଡିସାଇଡ୍ ହବ, ମାନେ କିଛି
ମାନେ ଏପର୍ଯ୍ୟନ୍ତ ଆପଣ କିଛି ବି ପ୍ରି ପ୍ଲାନ୍ କରିନାହାନ୍ତି ଯଦି ଭଉଣୀ ରାକ୍ଷୀ ବାନ୍ଧିବ?
ମାନେ ଫିକ୍ସ ନଥାଏ କୋଉ ବର୍ଷ, ମାନେ ମୁଁ ମାନେ କଣ ବି କଣ ସବୁ ଭେରାଇଟି ସବୁ ମାନେ ଗିଫ୍ଟ କରେ। ଯେହେତୁ ଏବେ ଲକଡାଉନ ଚାଲି, ସବୁ ତ ବନ୍ଦ ଅଛି, ତେଣୁ ମେ ବି ମାନେ ଏଇଟା ମାନେ ଫୋନ ପେ କି ଗୁଗଲ ପେ ରେ କଣ ଚାଲିବ ବୋଧେ ଆଉ।
ଫୋନ ପେ, ଗୁଗଲ ପେ।
ଠିକ ଅଛି, ତାକୁ ଅନଲାଇନ ମାଧ୍ୟମରେ ମେଣ୍ଟେଇ ଦେବେ। ହାତରୁ ଯିବନି, ହାତରୁ ଯିବନି, ବାଡି ଭାଙ୍ଗିବନି କି ସାପ ମରିବନି, ମାନେ ପୁରା ସବୁଆଡୁ ଯଥାର୍ଥ ଆପଣ କରିଦେବେ। ଠିକ ଅଛି ଶଶାଙ୍କ, ଆପଣ ଆଉ ଗୋଟେ କଥା, ଯେତେବେଳେ ସଟଡାଉନ କଥା ରହୁଛି, ଆମର ବର୍ତ୍ତମାନ ତିନିଟି ଏରିଆରେ ସଟଡାଉନର କଟକଣା ଅଛି। ଖୋର୍ଦ୍ଧା କହିବା, କଟକ କହିବା, ପୁରୀ କହିବା, ଏ ତିନିଟି ଏରିଆରେ ବର୍ତ୍ତମାନ ସଟଡାଉନ ରେଷ୍ଟ୍ରିକ୍ସନ ପାଇଁ ଭଉଣୀମାନେ ବାହାରକୁ ଯାଇପାରୁନାହାନ୍ତି, ଭଉଣୀମାନେ ସେମାନଙ୍କର ଯୋଉ ମନ ଇଚ୍ଛାର ଯୋଉ ଜିନିଷ କିଣି ପାରୁନାହାନ୍ତି, ସପିଂ କରିପାରୁନାହାନ୍ତି, ସେ ସବୁ ମନର ଦୁଃଖ ସେମାନଙ୍କର ଅଛି। ଉପରକୁ ନ କହିପାରେ, ବିଦୁସ୍ମିତା ମ୍ୟାଡାମ ବି ସହମତ ହେବେ, ମନରେ ଦୁଃଖ ଥିବ କି ଭାଇ ମତେ ଆଜି ନେଇପାରୁନି, ଦେଇପାରୁନି ଜିନିଷ, ଖାଲି ଟଙ୍କା ରଖିଦେଲେ କଣ ହେବ, ଆଜି ମତେ କିଣିକି ଦେଖେଇବାର ଥିଲା, ତ ସେଟା ହେଇପାରୁନି।
ଆକ୍ଚୁଆଲି ବାସି ହେଇଯାଏ ନା ସେଟା, ଯାହା ବି ଯୋଉ ଜିନିଷ ମିଳିବା କଥା ନ ମିଳେ, ସେଟା ବାସି ହେଇଯାଏ।
ବାସି ହେଇଯାଏ, ନିଶ୍ଚିତ। କାଲିକି ମିଳିଲେ ବି ସେଟା କିଛି ବିଶେଷ ଭ୍ୟାଲ୍ୟୁ ନାହିଁ, ଆଜି ଯେମିତି ରାକ୍ଷୀ ହିସାବରେ ଗୋଟେ ଶୋ କରିହବ। ଆପଣ ଏଇ ସେଲିବ୍ରେସନକୁ କେମିତି ଦେଖୁଛନ୍ତି ଶଶାଙ୍କ ବାବୁ, କି ଯଦି ଘରେ ଆମେ ରହିବା, ଫ୍ୟାମିଲିଆର ଆଟମୋସ୍ଫିୟର ଭିତରେ ପିଠା ପଣା କରିକି ଘରେ ସେଲିବ୍ରେସନ କରିବା ନା ଖାଲି ବାହାର ବୁଲାକୁ ପ୍ରାଧାନ୍ୟ ଦେବା?
ନାଇଁ, because ରାକ୍ଷୀ ହେଉଛି ଏଇଟା ଗୋଟେ ମାନେ ଇନ୍ ହାଉସ୍ କହିବି ଗୋଟେ ସେଲିବ୍ରେସନ ଏଇଟା ଆମର, ଆଉ ଯୋଉଠିକି ମାନେ ନିଜ ମାନେ ସବୁ ବହୁତ ସାରା ମାନେ ସମ୍ପର୍କୀୟ ଲୋକ ଆସନ୍ତି, ଭଉଣୀମାନେ ଆସନ୍ତି। ତେଣୁ ଗୋଟେ ଆଫ୍ଟର ଲଙ୍ଗ ଟାଇମ୍ ପରେ ଯେତେବେଳେ ପୁଣି ଗୋଟେ ଗେଟ୍ ଟୁଗେଦର ହୁଏ ଫ୍ୟାମିଲିର, ସୋ ଗୋଟେ ବହୁତ ହି ଖୁସି ଲାଗେ, because ମାନେ ଏତେ ବିଜି ସିଡ୍ୟୁଲ୍ ଭିତରେ ଯେତେବେଳେ ସମସ୍ତଙ୍କୁ ଦୂର ଲୋକଙ୍କୁ ଦେଖିବାକୁ ପାଉ ଆମମାନେ, ସୋ ଗୋଟେ ଲାଗେ କି ନାଇଁ ପୁଣି ଥରେ ବୋଧେ ଆମ ଅତୀତକୁ ପୁଣି ଫେରି ପାଉଛୁ, ଆଉ ଥରେ ପୁଣି ସେ ସ୍ମୃତିକି ସାଉଁଟୁଛୁ ବୋଲି ମାନେ ବେଳେବେଳେ ଫିଲ୍ ହୁଏ। ଆଉ ବାକି ଖୁସି, ପିଠାପଣା ଏଇଟା ମାନେ ତ ଡେଫିନେଟଲି ମାନେ ବଢ଼ିଆ ବଢ଼ିଆ ସବୁ ଖାଇବା ହୁଏ, ସମସ୍ତେ ମଜା ଲାଗେ ଭାରି।
ନିହାତି, ଏବଂ ଆପଣଙ୍କ ମୁହଁରୁ ଆମେ ଗୋଟେ ଗୀତ ଶୁଣିବାକୁ ଚାହିଁବୁ, ଯେଉଁ ଭାଇ ଭଉଣୀର ଅନାବିଳ ପ୍ରେମ ସମ୍ପର୍କ କଥା ଆମେ କହୁଛେ, ସ୍ନେହ ସମ୍ପର୍କ କଥା କହୁଛେ, ଯେଉଁ ପବିତ୍ର ବନ୍ଧନ କଥା କହୁଛେ, ତାକୁ ଜଷ୍ଟିଫାଏ କରିବା ପାଇଁ ଗୋଟେ ସୁନ୍ଦର ଗୀତ ଟିକେ ଶୁଣେଇଦେବେ?
ଡେଫିନେଟଲି, ଗୋଟେ ପୁରୁଣା ଗୀତ ଗାଇବି ଯୋଉଟାକି ସମସ୍ତେ ବି ସେଟାକୁ ବହୁତ ମାନେ ଭେରି ନୋନ୍। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ବହୁତ ସୁନ୍ଦର। ଏବଂ ସେଇ ମାନ ରଖିବା ପାଇଁ ପ୍ରତ୍ୟେକ ଭଉଣୀର ଆଜିର ଦିନର ସେ ଡିମାଣ୍ଡ ରହିଥାଏ କି ମୋତେ ସୁରକ୍ଷିତ ରଖିବାର ସେଇ ଯେଉଁ ପ୍ରମିସ୍ ଅଛି, ସେ ଯେଉଁ ପ୍ରତିଶ୍ରୁତି ପ୍ରତ୍ୟେକ ଭାଇ ପାଳନ କରନ୍ତୁ। କେବଳ କହିଦେଲେ ହେବ ନାହିଁ, ପ୍ରତ୍ୟେକ ଭାଇ ପାଳନ କରିବାର ଆବଶ୍ୟକତା ରହିଛି। ଯେତେ ନୋକଝୋକ, ଯେତେ ଛୋଟ ମୋଟ ଝଗଡ଼ା ହେଉନା କାହିଁକି, ଯେତେ ଗାଳିମନ୍ଦ ହେଉନା କାହିଁକି, ପରିଶେଷରେ ସେଇ ଖୁସି, ସେଇ ଶାନ୍ତି ସମସ୍ତଙ୍କ ଭିତରେ ରହୁ। ଅଧିକ ମଧ୍ୟ ଆଲୋଚନା କରିବି ଆପଣ ଦୁଇ ଜଣଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବ ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆମେ ଆଲୋଚନା କରିବା ଏବଂ ଏଇ ଏନ୍ଜୟମେଣ୍ଟର ଯେଉଁ ଆଲୋଚନା ରହିଛି ସେଥିରେ ବିଦୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ ଏବଂ ଶଶାଙ୍କ ବାବୁ ଅଛନ୍ତି ଆମ ସହିତ। ଆଚ୍ଛା ମ୍ୟାଡ଼ାମ୍, ଆପଣ କହିଲେ ପୁରୁଣା ଦିନ ଯାହା ଥିଲା, ଅତୀତକୁ ଆମେ କେବେ ଭୁଲି ପାରିବାନି, କିନ୍ତୁ ଆମ ପିଲାଦିନର ଯେମିତି ରାକ୍ଷୀ ବନ୍ଧନର ଯେଉଁ ପରମ୍ପରା ଥିଲା, ପିଲାଦିନରେ ଯେମିତି ଆମେ ସେଲିବ୍ରେସନ କରୁଥିଲେ, ଛୋଟ ପିଲା ଭାଇ ଭଉଣୀ ଯେମିତି ସେଲିବ୍ରେସନ କରୁଥିଲେ, ଏବେ ସେମିତି ଅଛି ନା ପରିବର୍ତ୍ତନ ଅଛି?
ନାଇଁ, ପରିବର୍ତ୍ତନ ତ ବହୁତ ଅଛି, ରାକ୍ଷୀରେ ଅଛି। ଯେମିତିକି ମୋର ଛୋଟବେଳେ ବହୁତ ଫେଭରେଟ୍ ଥିଲା, ସମସ୍ତେ ବୋଧହୁଏ ସେଇଟା ଦେଖିଥିବେ, ଜଗନ୍ନାଥଙ୍କ ରାକ୍ଷୀ ଏଡେ ଗୋଟେ ବହୁତ ବଡ଼ଟେ ହେଇଥିବ ଆଉ ଗୋଟେ ତା ତଳେ ଗୋଟେ ସୋଲଟେ ମାନେ ଲାଗିଥିବ। ସେଇଟାକୁ ମୁଁ ଏବେ ପର୍ଯ୍ୟନ୍ତ ଖୋଜି ଚାଲିଛି, ଟିଲ୍ ନାଉ, ଆଜି ମଧ୍ୟ ମୁଁ ଖୋଜି ଚାଲିଛି କି ସେଇଟା କେବେ ମିଳିବ। ତ ସେଇ ଯୋଉ ପରିବର୍ତ୍ତନ ହେଇଛି, ରାକ୍ଷୀ ଧୀରେ ଧୀରେ ସରୁ ହେଇଯାଉଛି। ତ ମୁଁ ସେଇଟା ସବୁବେଳେ ମୋ ଭାଇ ପାଇଁ ଖୋଜେ। ମୋ ଭାଇ ବି କହିଥିବ, ତୁ ମୋତେ ସେଇ ବଡ଼ ରାକ୍ଷୀଟା ଆଣିଥିବୁ, ଏଡ଼େ ବଡ଼ ରାକ୍ଷୀଟା ମୁଁ ସାମ୍ନାରେ ବାନ୍ଧିବି, ଯେମିତି ଆଉ କୌଣସି ରାକ୍ଷୀ ଦିଶିବନି। ସୋ ନ୍ୟାଚୁରାଲି ସେଇ ଜିନିଷଟା ବହୁତ ମିସ୍ କରୁଛୁ। ଆଗରୁ ଯେମିତି ଭାଇମାନେ ଚୁଜ୍ କରୁଥିଲେ, ଭାଇମାନଙ୍କର ନୋକ୍ ଜୋକ୍, ଲେଟ୍ କରିବା, ଏଇ ରହ ତତେ ଚିଡ଼େଇବା, ଏସବୁ ଜିନିଷ କମର୍ସିଆଲ ଟିକେ ହେଇଯାଇଛି ଏବେ ଆଉ।
ଶଶାଙ୍କ, ଯେତେବେଳେ ବଡ଼ ରାକ୍ଷୀ କଥା ଆସୁଛି, ମୋର ବି ମନେ ଅଛି ଆମେ ଘରେ ନର୍ମାଲି ଜିଦି କରୁ କି ବଡ଼ ରାକ୍ଷୀ, ଯେତେ ବଡ଼ ରାକ୍ଷୀ ଯିଏ ବାନ୍ଧିବ ସିଏ ହିଁ ମାନେ ସବୁଠୁ ଅଧିକ ଇଏ ତାକୁ କରାଯିବ କି ସେ ବହୁତ ବଡ଼, ତାକୁ ଅଧିକା ଲୋକ ଦେଖିବେ ବଡ଼ ରାକ୍ଷୀ। ଏବେ ରାକ୍ଷୀର ସାଇଜ ଏତେ ଛୋଟ ହେଇଗଲାଣି, ଏବେ ଷ୍ଟାଇଲ ହିସାବରେ ଖାଲି ଗୋଟେ ଛୋଟିଆ ଫିତା ଟାଇପର ଯେକୌଣସି ରାକ୍ଷୀ ପ୍ରିଫର କରୁଛନ୍ତି। ଆପଣଙ୍କୁ କେମିତି ପସନ୍ଦ କହିଲେ?
ମତେ ତ ସବୁ ଯେମିତିକି ମାନେ ବିଦୁସ୍ମିତା ବାପା କହିଲେ କି ମାନେ ଛୁଆବେଳେ ଆକ୍ଚୁଆଲି ରାକ୍ଷୀ ମୁଁ ହିଁ ମାନେ ସିଲେକ୍ସନ କରୁଥିଲି, ଆଉ ବଟ୍ ଏବେ ମାନେ ମୁଁ ଯେମିତି ଏଠିକି ଆସିଲି ଯେ ମାନେ ଭଉଣୀମାନଙ୍କର ସବୁବେଳେ ଯେ ମୋ ରାକ୍ଷୀଟା ସବୁବେଳେ ଆଗରେ ରହିବା ଦରକାର, ଆଗରୁ ଆଗକୁ ଦେଖାଯିବା ଦରକାର। ଆଉ ତ ଏଇଭଳିଆ ମାନେ ଗୋଟେ ରାକ୍ଷୀ ଛୋଟ ହଉ କି ବଡ଼ ହଉ, ବଟ୍ ସମ୍ପର୍କ ଦିନକୁ ଦିନ ଆହୁରି ନିବିଡ଼ ହେଇ ହେଇଯାଉଛି। ଆଉ ଅବଭିୟସଲି ମାନେ ରକ୍ତ ରକ୍ତର ସମ୍ପର୍କ ମାନେ ଡେଫିନେଟଲି ଟୁ the end ପର୍ଯ୍ୟନ୍ତ ରହିବ।
ନିହାତି।
ରାକ୍ଷୀ ଖାଲି ସୂତାଟେ ହେଲେ ବି ମାନେ ବହୁତ ହି ମାଇନା ରଖେ।
ଏଇ ଦିନ ଡିମାଣ୍ଡ ରହିଥାଏ ଭଉଣୀମାନଙ୍କର ଏବଂ ଏଇ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଭାଇ ପୁରା ଜି ଜାନ ଲଗେଇ ଦିଏ। ସେ ବାପା ମାଙ୍କଠୁ ଆଣିକି ଦେଇ ଦେବାକୁ ହେଉ ପଛେ, କେମିତି କଣ ସେ ଭଉଣୀ ଯାହା କହିଥିବ ଚକୋଲେଟ।
ଟେନସନରେ ବି ପଡିଯାଉ, ମାନେ ରାକ୍ଷୀ ଆସିଲା ମାନେ ଅବଭିୟସଲି ମାନେ କଣ କରାଯିବ, ମାନେ ଯେହେତୁ ମାନେ ସିଏ
ନାଇଁ, ପୂର୍ବରୁ ଲିଷ୍ଟ ବି ଥାଏ।
ଲିଷ୍ଟ ଥାଏ, ତାପରେ ପକେଟ ଖାଲି ହେବାର ସମ୍ଭାବନା ବହୁତ ଥାଏ।
ଏଇଆ ଏଇଆ ଆଣିବ ବୋଲି।
ବେଳେ ବେଳେ ମାନେ ପେଣ୍ଡିଂ ବି ରହିଯାଏ, ତାକୁ ପୁଣି ପରେ ପୁଣି ଫୁଲଫିଲ କରିବାକୁ ପଡେ।
ବହୁତ ଟେନସନ ଥିବ, ଚାରି ଭଉଣୀ ଥିବେ, ଗୋଟିଏ ଭାଇ ଥିବ।
ସେ ଗଲା ଟୋଟାଲ ପୁରା।
ସେଇଟା ଆହୁରି ମାନେ ପୁରା ଟୋଟାଲ ଗଲା। ଆଉ ଗୋଟେ ଅପୋଜିଟ ପାର୍ଟି ଯଦି ଦେଖିବେ, ତାହେଲେ ତପୋଇ ଯଦି ହେଇଯିବ, ବହୁତ ଆହୁରି ଫାଇଦା ଭଉଣୀକୁ, ସାତ ଭାଇରେ ଗୋଟିଏ ଭଉଣୀ ହବ।
ସମସ୍ତେ ଦେବେ, ସମସ୍ତେ ଦେବେ, ଗୋଟେ ଦିନ ପୁରା ସବୁ ୱିଶ ଫୁଲଫିଲ ହେଇଯିବ।
ସମସ୍ତେ
ଟୋଟାଲ।
ନିହାତି। ଶଶାଙ୍କ, ଆଉ ଗୋଟେ ଗୀତ।
ନିହାତି, ଆଜି ଗୋଟେ ମୋର ଗୀତ ରିଲିଜ ହେଇଛି ମାନେ ଦୀପ୍ତିରେଖା ପାଢ଼ୀଙ୍କ ସହିତ, ମାନେ ଶରତ ସାରଙ୍କର କମ୍ପୋଜିସନ, ଶରତ ନାୟକ ଆଉ ନର୍ମଦା ମ୍ୟାଡ଼ାମଙ୍କ ଲେଖା ଗୋଟେ ଆମ୍ରା ମ୍ୟୁଜିକରେ। ଲିରିକ୍ସ ଟିକେ ଟିକେ ମନେ ଅଛି, ଯେମିତିକି ତୋ ଓଠକୁ ହସ, ତୋ ମୁହଁକୁ ରୋଷ, ପାଦକୁ ମାନେ ତୋର ଟିକି ଶିକିଲି, ତୋର ଲୁହ ଦେଖା ହସ, ତୋର ଖିଲି ଖିଲି ହସ, ତୋ ପାଇଁ ଆଣିଦେବି ନା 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 ନା। ସୋ ଏଇଭଳିଆ ଟିକେ ଟିକେ ମନେ ଥିଲା।
ତଥାପି ଲିରିକ୍ସ ବହୁତ ବହୁତ ଚମତ୍କାର ହେଇଛି।
ନିହାତି।
ଆଚ୍ଛା ବିଦୁସ୍ମିତା ମ୍ୟାଡ଼ାମ, ଗୋଟେ ରହୁଛି ବର୍ତ୍ତମାନର ଯେମିତି ସିଡ୍ୟୁଲ୍ ହେଇଗଲାଣି, ଆମେ ସମସ୍ତେ ବ୍ୟସ୍ତ, ଆଉ ଘରେ ଟିକେ ଟାଇମ୍ ଦେବାକୁ ବି କାହାକୁ ଫୁର୍ସତ ନାହିଁ। ବହୁତ ହାର୍ଡଲି ଆପଣ କିଛି ସମୟ ବାହାର କରିପାରୁଥିବେ ଆପଣଙ୍କର ବିଜି ସୁଟିଂ ସ୍କେଡ୍ୟୁଲରୁ। ତ ଏଇ ରାକ୍ଷୀ ସେଲିବ୍ରେସନ ପାଇଁ ଆପଣ ପୂର୍ବରୁ ପ୍ଲାନ୍ କରିଥାନ୍ତି କି ଗୋଟେ ଦିନ ଆଟଲିଷ୍ଟ ଘରେ ରହିବି କି କ'ଣ କରିବି?
ମୁଁ ଆକ୍ଚୁଆଲି କୌଣସି ଯେଉଁ ଆମର ଫ୍ୟାମିଲି ଅକେଜନ୍ ହଉ, ରଜ ହଉ, କୁମାର ପୂର୍ଣ୍ଣିମା ହଉ, ରାକ୍ଷୀ ହଉ, ଓଡ଼ିଆମାନଙ୍କର ଯେତେ ବି ପର୍ବ ହଉ, କେବେ ବି ମୁଁ ତାକୁ ସ୍କିପ୍ କରିନାହିଁ, ପରିବାରକୁ ଛାଡ଼ିକି କୁଆଡ଼େ ଯାଇନି। ଏବେ ଆଉ ଗୋଟେ ପର୍ବ ମୋ ସାଙ୍ଗରେ ଯୋଡ଼ି ଯାଇଛି, ନୂଆଖାଇ, ଯେଉଁଟା ଆଗକୁ ହେବାକୁ ଯାଉଛି। ତ ସେଇଟା ସେ ପରିବାର ସହିତ ମୁଁ ବି ଜଡ଼ିତ ହେଇସାରିଲିଣି, ଶାଶୁଘର ଯେହେତୁ। ତ ମୋତେ ଏଇନା ଦୁଇ ଦୁଇଟା କଲଚରକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ମୁଁ କେବେ ବି ପରିବାର ସହିତ ହିଁ ସବୁବେଳେ ସବୁ ପର୍ବରେ ରହିଛି। ଆଉ ଆଗରୁ ଯଦି ବି ସୁଟିଂ ଯେଉଁଠି ବି ଥିବ, ମୁଁ ଆଗରୁ କହିଦେଇଥାଏ, ମୋତେ ଏତିକି ସମୟ ଏଇ ଦିନ ମୁଁ ଆଭେଲେବୁଲ୍ ହେବିନି, because ଗୋଟିଏ ଦିନ ଆମ ପର୍ବ ଯେତିକି ଅଛି, ଗୋଟେ ଗୋଟେ ଦିନ ପରିବାର ସହିତ ରହିବା ପାଇଁ ସମୟ ମିଳେ ଆମକୁ। ତ ଆମେ ନିଶ୍ଚୟ ରହିବା ଉଚିତ। ଆମର ଯେଉଁ ସଂସ୍କାର ଅଛି, ଆମର ଯେଉଁ ପର୍ବ ଅଛି, ଆମ ସଂସ୍କୃତିକୁ ବିଲକୁଲ ବି ଭୁଲିବା କଥା ନୁହଁ।
ଶଶାଙ୍କ, ଆପଣଙ୍କ କେସ୍ରେ?
ନିହାତି ମୁଁ କହିବି କି ମାନେ ଆମେ ତ ସବୁ ପ୍ରକାର ମାନେ ସେଲିବ୍ରେସନ୍ କରୁ ଘରେ, ଯେମିତି ରାକ୍ଷୀ ହଉ କି ରଥଯାତ୍ରା ହଉ କି ଗଣେଶ ପୂଜା ହଉ। ଆଗକୁ ତ ଗଣେଶ ପୂଜା ଆସୁଛି, ତ ଏବେଠୁ ମାନେ କଣ୍ଟିନ୍ୟୁ ଚାଲେ, ମାନେ ପାର୍ବଣ ଋତୁ ଯେହେତୁ ଆସିଯାଏ।
ହେଇଗଲା।
ସୋ ଡେଫିନେଟଲି ମାନେ ପାର୍ବଣ ସହିତ ସବୁ ବନ୍ଧୁବାନ୍ଧବଙ୍କର ଆସିବା, because ଏବେ ଏଇ କୋଭିଡ କଟକଣା ଭିତରେ କେତେ ଦୂର ସମସ୍ତେ ଏକଜୁଟ ହେବେ ସେଇଟା ନ ହେବେ ସେଇଟା ଜାଣିନୁ, ବଟ୍ ଭର୍ଚୁଆଲି ଆମେ ସବୁବେଳେ କନେକ୍ଟ ରହୁ ଆଉ ସବୁ ଏନି ଅକେଜନକୁ ଆମେ ସେଲିବ୍ରେଟ୍ କରୁ ମାନେ ୱିଥ୍ ଫୁଲ୍ ମାନେ ଧୁମଧାମ ସହିତ। ଆଉ ମ୍ୟୁଜିକାଲି ତ ଅବଭିୟସଲି ମାନେ ମୁଁ ଯେହେତୁ ଗୀତ ଗାଏ, ତେଣୁ ସବୁ ଅକେଜନରେ ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆସେ, ତେଣୁ ସମସ୍ତେ ଏନ୍ଜୟ କରୁ।
ନିହାତି। ମ୍ୟାଡ଼ାମ୍, ଆପଣଙ୍କର ଶେଷ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆଜିର ଦିନରେ?
ଯେମିତିକି ପ୍ରଥମରୁ କହି ଆସିଛି ମୁଁ, କୌଣସି ଭାଇ ଆଜି ଭଳିଆ ଦିନରେ ତା ଭଉଣୀ ଉପରେ ରାଗ ନ ରଖୁ କି କୌଣସି ଭଉଣୀ ମଧ୍ୟ ତାର ଭାଇ ଉପରେ ରାଗ ନ ରଖୁ। କେବଳ ଭାଇ ନୁହେଁ, ଭଉଣୀକି ମଧ୍ୟ ରାକ୍ଷୀ ବାନ୍ଧି ହୁଏ। ନହେଲେ ଆପଣମାନଙ୍କୁ ଯଦି ଲାଗୁଛି କିଏ ମୋତେ ଜୀବନ ସାରା ସାଥ ଦେଇ ଆସିଛି, ଯିଏ ମୋତେ ସବୁବେଳେ ମୋ ସାଥ ଦେଇ ଆସିବ, ତାକୁ ମଧ୍ୟ ଭଲ ପାଇବାର ରାକ୍ଷୀ ମଧ୍ୟ ବାନ୍ଧି ହେଇପାରିବ। କେବଳ ପର୍ବ ଯେ ଭାଇମାନଙ୍କ ପାଇଁ କେବଳ ନୁହଁ, ଆପଣ ଯାହା ଉପରେ ଭରସା, ରାକ୍ଷୀର ଅନ୍ୟ ନାମ ହେଉଛି ବିଶ୍ୱାସ। ସେଇ ବିଶ୍ୱାସର ସହିତ ଯାହାକୁ ଆପଣଙ୍କୁ ଭଲ ଲାଗୁଛି, ବିଶ୍ୱାସରେ ବାନ୍ଧିକି ଆପଣ ସେଇ ରାକ୍ଷୀ ଗୋଟେ ବାନ୍ଧିକି ଆପଣଙ୍କ ପାଖରେ ବିଶ୍ୱାସର ସହିତ ରଖିପାରିବେ, ତାକୁ ରାକ୍ଷୀ ବାନ୍ଧିବା ଦରକାର। ଆଜି ଭଳିଆ ଦିନରେ ରାଗ ରୁଷା ସମସ୍ତେ ଭୁଲିକି ସମସ୍ତେ ପରିବାର ସହିତ ସମ୍ପର୍କ ଯୋଡ଼ିକି ରୁହନ୍ତୁ। ପରିବାରର ବ୍ୟତୀତ ଆମ ଜୀବନରେ ଆଉ ଅନ୍ୟ ନାମ ହିଁ ନାହିଁ, ଯେଉଁଟାକି ସବୁ ସମୟରେ ସମସ୍ତେ ପାଖରେ ହିଁ ଛିଡ଼ା ହୁଅନ୍ତି, ବାହାର ଲୋକ ପଛରେ ଆସନ୍ତି।
ନିହାତି। ଶଶାଙ୍କ, ଆପଣଙ୍କର କ'ଣ ମେସେଜ ରହିବ ଅଡିଏନ୍ସକୁ?
ଏତିକି କହିବି କି ମାନେ ରାକ୍ଷୀ ଗୋଟେ ଏମିତି ମାନେ ପରମ୍ପରା ଆମ ଓଡ଼ିଆ କଲଚର ପାଇଁ, ଯେଉଁଟାକି ମାନେ ଯୁଗ ଯୁଗରୁ ଅଛି। ଆମେମାନେ ତାକୁ ବଞ୍ଚେଇ ମାନେ ଆମେମାନେ ଅଛେ ତ ଏଇଟା ରହିବ ଟିଲ୍। ବଟ୍ ମାନେ ରାକ୍ଷୀ ସହିତ ସମ୍ପର୍କର ଯେଉଁ ଭାଇ ଭଉଣୀଙ୍କ ସମ୍ପର୍କର ଯେଉଁଟା ମାନେ କ୍ଲୋଜନେସଟା ଆହୁରି ମାନେ ନିବିଡ଼ ହୁଏ। ତେଣୁ ଏଇଟା ସମସ୍ତେ ସେଲିବ୍ରେଟ୍ କରିବା ଦରକାର ଆଉ ସବୁ ଭଉଣୀମାନଙ୍କୁ ବହୁତ ଭଲ ପାଇବା ଦରକାର। ସେ ସାନ ହଉ ବଡ଼ ହଉ, ସମସ୍ତଙ୍କ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଆଉ ଆଶୀର୍ବାଦ ସବୁବେଳେ ରହିବା ଦରକାର।
ପ୍ରତିବଦଳରେ କିଛି ଆଶା ନ କରି ବରଂ ଭଲ ପାଇବାର ସେ ସ୍ନେହଟି କିପରି, ବନ୍ଧନଟି କିପରି ଆହୁରି ମଜବୁତ ହେବ, ସେତିକି ଆଶା ରଖିବା ଦରକାର।
ଡେଫିନେଟଲି।
ନିହାତି। ଶଶାଙ୍କ, ଆପଣଙ୍କ କଣ୍ଠରେ ଆଉ ଗୋଟେ ଗୀତ ଯୋଉଟାକି ଆପଣଙ୍କ ମନକୁ ଛୁଇଁଛି ଏବଂ ଆପଣ ହିଁ ଏକ୍ସପେକ୍ଟ କରିବେ।
ନାଇଁ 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 ନାଇଁ।
କିଛି ଅସୁବିଧା ନାହିଁ। ଆପଣ ଯୋଉଟାକୁ ଆପଣ ଫେଭରାଇଟ୍ ଗୀତ ଯଦି କିଛି ବି ଅଛି, ଆପଣ ତାକୁ ଗାଇପାରନ୍ତି।
ବାଇ ଦ we, ମିଡ଼ିଆରେ ମୁଁ କହିବାକୁ ବି ଚାହିଁବି, ଶଶାଙ୍କ ହେଉଛନ୍ତି ମୋର favourite singer.
Thank you, thank you.
ବହୁତ ଭଲ ଲାଗେ ତାଙ୍କ କଣ୍ଠରୁ। ଆଜି ମୋ ସାଇଡ୍ରେ ସେ ଗୀତ ଗାଉଛନ୍ତି, ସେଟା great Odisha ପାଇଁ ମଧ୍ୟ।
ବଡ଼ କଥା ହେଲା କି ମାନେ ମତେ ଲୋକମାନେ ଚିହ୍ନି ପାରୁଛନ୍ତି। ମାନେ ମୁଁ ତ ଚୁଟି ରଖିଥିଲି, ଅପା ମତେ କହୁଥିଲେ, ଆମେ କଥା ହଉଥିଲୁ ବ୍ୟାକ୍ ଷ୍ଟେଜରେ, ତେଣୁ
ମୁଁ ପ୍ରାୟ ଟାଇମ୍ ୟୁଟ୍ୟୁବରେ ଲଗେଇକି ଗୀତ ଶୁଣିକି ଯାଏ ମୋ ଗାଡ଼ିରେ।
Thank you, thank you ଅପା।
ଶଶାଙ୍କ ଗୀତ।
ନିହାତି ମାନେ ଗୋଟେ ସୁନ୍ଦର ଗୀତ ଯୋଉଟା କି କହୁଛନ୍ତି ଅପା, ଯେମିତି ବହୁତ ସାରା ଗୀତ ଶୁଣିଛନ୍ତି, ଲାଇକ୍
ଲାଇକ୍ ଏବେ ମୁଁ ଗୋଟେ ରିମିକ୍ସ ଶୁଣିଥିଲି ଶଶାଙ୍କର।
ଏବେ ରିସେଣ୍ଟଲି ଗୋଟେ ବହୁତ ହି ଭାଇରାଲ ହେଇଥିଲା ଗୋଟେ, ଏତେ ଦିନ ଗଲା ପରେ ସେ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି, ନୂଆ ଆଶା ନୂଆ ଦିନ ନୂଆ ପ୍ରେମ ନୂଆ ମନ ତୋ ପାଇଁ ଆଣିଛି, ଏତେ ଦିନ ଗଲା ପରେ ସେ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ପୁରୁଣା ଗୀତ remix।
ବହୁତ ସୁନ୍ଦର। ଆମେ କିନ୍ତୁ ଆଶା କରିବୁ ମନ ସେଇ ପୁରୁଣା ଥାଉ, ନୂଆ ଆଶା ନୂଆ ସମ୍ଭାବନା ନେଇକି ଆମେ ନୂଆ ଦିନକୁ ଦେଖୁ। ଏଇ କରୋନା କଟକଣା ଆଗକୁ ରହିବନି କି ହୁଏତ ଆଗକୁ ରହିପାରେ, କିନ୍ତୁ ସବୁ ଭିତରେ ଆମକୁ ସୁଖ ଖୋଜିବାର ଅଛି, ଖୁସି ଖୋଜିବାର ଅଛି, ପରିବାର ଲୋକଙ୍କ ସହିତ ରହିବାର ଅଛି, ବନ୍ଧୁବାନ୍ଧବଙ୍କ ସହିତ ରହିବାର ଅଛି ଏବଂ ଏଇ ଦିନକୁ ଧୁମ୍ ସେଲିବ୍ରେଟ୍ କରିବାର ଆବଶ୍ୟକତା ରହିଛି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ। ବହୁତ ବହୁତ ଧନ୍ୟବାଦ ବିଦୁସ୍ମିତା ମ୍ୟାଡାମ ଏବଂ ଶଶାଙ୍କ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଆପଣଙ୍କର ଏତେ ଗୁଡ଼ିଏ ଏକ୍ସପିରିଏନ୍ସ, କିଛି ଖୁସି, କିଛି ମଜାମସ୍ତିର କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଥିବାରୁ। ସମୟ ସରିଛି, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।